ଶିକ୍ଷା କରିବାକୁ ଦେଖ ଯାଇଥିଲି ଗୋ ସଜନୀ। ନଗରକୁ ବିଦ୍ୟା ସାଧିବାକୁ ଯାଇଥିଲି ଗୋ ସଜନୀ, ଦେଖ ଯାଇଥିଲି ଗୋ ସଜନୀ। ରୁକ୍ମିଣୀର ସ୍ୱୟଂବରର ଖବର ମତେ କିଏ ଦେଲା କହ ସଜନୀ ଗୋ, ମତେ କିଏ ଦେଲା କହ ସଜନୀ।
ଓଏ!
ଯେତେବେଳେ କୃଷ୍ଣ ଭଗବାନ ଅବନ୍ତୀ ନଗରକୁ ସାନ୍ଦୀପନୀ ପଣ୍ଡା ଯେତେବେଳେ ବିଦ୍ୟା ସାଧ୍ୟା ଶିକ୍ଷା କରବାର ଲାଗି ଯାଇଥିଲେ, ଇ ସମୟରେ ତାମାନେ ରୁକ୍ମିଣୀ ସ୍ୱୟଂବର ହେଇଥିଲା।
ଆଚ୍ଛା, ଆଚ୍ଛା।
ତ ସେ ସ୍ୱୟଂବର କଥାଟା କିଏ ଯାଇକି କୃଷ୍ଣ ଭଗବାନକେ କହିଥିଲା?
ବାସ୍।
ଯେ ଆଜି ରୁକ୍ମିଣୀ ସ୍ୱୟଂବର ହଉଛେ ପ୍ରଭୁ, ଦେଖ ତମେ ଚେଷ୍ଟା କର ବୋଲି।
ହଁ, ହଁ।
ହେ ଆଉ ଆର୍ ଗୁଟେ କଥା।
ଓଇ। କେନ୍ଟା?
ଆଗୋ ରୁକ୍ମିଣୀର କେତେ ଭାଇ ଯେ ଭଉଣୀ ବୁଝାଇ କହିବ ମତେ ଗୋ, ଦୂତୀ ବୁଝାଇ କହିବ ମତେ। ରୁକ୍ମିଣୀର କେତେ ଭାଇ ଯେ ଭଉଣୀ ବୁଝାଇ କହିବ ମତେ ଗୋ, ଦୂତୀ ସଭାର ମଧ୍ୟରେ।
ଓଏ!
ତ ରୁକ୍ମିଣୀ କେତେ ଭାଇ ଭଉଣୀ ଥିଲେ?
ହଁ, ହଁ।
କି ନି ଥାଇ? ହଁ। ଯଦି ବି ରୁକ୍ମିଣୀ ଭାଇ ଭଉଣୀ ଥିଲେ, ସେମାନଙ୍କର ନାଁ କାଏଁ କାଏଁ? ଗୁଟ ଗୁଟ କରି କହୁଥିବା କଥା। ଏ ବାବୁ, ଆଗ ସଭାୟତନ ବୁଝାଇ କହିବ, ଏ ସଭା ମଧ୍ୟରେ ମତେ ଗୋ, ଦୂତୀ ଏ ସଭା ମଧ୍ୟରେ ମତେ, ଆହା, ଏ ସଭା ମଧ୍ୟରେ ମତେ।
ହଁ। ହଁ। ବାସ୍, ବାସ୍, ବାସ୍।
ସେ ସଭା ଆୟୋଜନଟା ବର୍ତ୍ତମାନ କେତେ? ବାସ୍। କିଏ ଯାଇକି ସେ ସଭା ନିର୍ମାଣ କରିଥିଲା?
ହଁ।
ଯଦି ଜଣେ ବିହାଟେ କରବା ପିଲା, ସେ ବି ଷ୍ଟାଣ୍ଡ ଆନସି। ତ ସେ ଷ୍ଟାଣ୍ଡ ବାଲାଟା କିଏ, ତାର ନାଁ କାଣା?
ରାଇଟ୍।
ଆର୍ ଗୁଟେ କଥା, ଆଉରେ, ଆଗ ରାଜାମାନଙ୍କୁ ତ ନିମନ୍ତ୍ରିତ ଥିଲେ, ଦୂତୀ ମୁଇଁ ଯେ ନୁହେଁ ରାଜନ, ଦୂତୀ ମୁଇଁ ଯେ ନୁହେଁ ରାଜନ।
ହଁ।
ରାଜାମାନଙ୍କୁ ତ ନିମନ୍ତ୍ରିତ ଥିଲେ, ମୁଇଁ ଯେ ନୁହେଁ ରାଜନ, ଦୂତୀ ମୁଇଁ ଯେ ନୁହେଁ ରାଜନ। ହେ ଅଷ୍ଟାଦଶ ସତେ ଚାରି ଗ୍ରନ୍ଥ। ହେ ଅଷ୍ଟାଦଶ ଦୂତୀ ଚାରି ଗ୍ରନ୍ଥ। ତୁମେ ସଭାରେ ଦେବ ପ୍ରମାଣ, ସତେ ବୁଝିବେ ପଣ୍ଡିତ। ଏ ପିଲା।
ଓଏ!
ତ କୃଷ୍ଣ ଭଗବାନ ସେ ସମୟ ତ ରଜା ନି ହେଇଥି। ତ ସେ ଜାଗାକେ ରଜାମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା ଯେ ସଭାକେ ତୁମେ ଆସବ ବୋଲି।
ହଏ।
ତ କୃଷ୍ଣ ଭଗବାନ କେନ୍ତା କରି ସେନକେ ପହଞ୍ଚିଥିଲେ? ତ ପିଲା, ହଁ। ସେ ଚାରି ପୁଇ 2 ଟକିଆ, 3 ଟକିଆ ବହି ମାନେ ନାଇଁ ଦେଖାବାର କଥା। କେବଳ ଅଷ୍ଟାଦଶ ଚାରି ଗ୍ରନ୍ଥ ଭିତରୁ ପ୍ରମାଣ ଆଉଥିବା କଥା।
Right, right.
ଏତ୍କି ଯଦି ଆମର ଯୁକ୍ତି ହେ।
ଯୁକ୍ତି ହୁଏ।
ସରୁ।
ହଁ?
କଥା କେଣେ ଯାଉଛେ ଦେଖ।
କାଁ ହେଲା?
ହେ କୃଷ୍ଣ ଭଗବାନ ବିଦ୍ୟା ପଢ଼ିଲେ ଦୂତୀ କାଁ ଗଲା?
ଦୂତୀ କାଁ ଗଲା?
ରୁକ୍ମିଣୀ ବିହା ହେଲେ କି ନାଇଁ କାଁ ଗଲା? ଆମେ କାଣା ପ୍ରଶ୍ନ କରିଥିଲୁ? କୃଷ୍ଣ ନିଜେ କେନ୍ ଯାତ୍ରା କରିଥିଲେ? ତାଙ୍କର କଥା ତାହାକୁ ପଚାରୁଛୁ ଆମେ। ତାଙ୍କର କଥା ମତେ ପଚରାବେ କେଁ?
ବାବୁ, ଆଜ୍ଞା ମାନେ ମୋର ଭାଇ ବନ୍ଧୁ ମାନେ ବହୁତ ଶାସ୍ତ୍ର ପଢିଥିବେ।
ଭାଇ।
ସପ୍ତ ଘରେ ଗୋଟେ ପୁରାଣ ଥାଇପାରେ।
ହଁ।
ତ କୌଣସି ପୁରାଣ ଆଜ୍ଞା ଲେଖା ନି ହେ ଯେ ଏଟା ନାରୀ ପ୍ରଭା କି ଏଟା ପୁରୁଷ ପ୍ରଭା। ଏଟା କଥା କିଛି ଗ୍ୟାରେଣ୍ଟି ନାଇଁ। ପୁରାଣ, ପୁରାଣ, ପୁରାଣ ସବେ ପଢ଼ିପାରିବେ।
ସବେ ପଢ଼ିପାରିବେ। ହଁ।
ସବେ ପଢ଼ିଲେ ଛୋଟ ଛୁଆ ପିଲାମାନେ ଯଦି ପଢ଼ିଥିବା ବେଲେ କହିପାରବା।
ହଁ, ବାସ୍।
ଅନ୍ତା କଥା ହେ।
ହଁ।
ଠିକ ହେ, ସମାରୁ।
ହଁ।
ମୋର କଥା କହ, ତମର ଛୁଆ କାନ୍ ଜନ୍ମ ହେଇଛି?
ତମର ଛୁଆ? ତମର ଛୁଆ କାଇଁ ଜନ୍ମ ହେଲା, କେନ୍?
ଆରେ, ତୋର ମୋର କଥା ତୁଇ ନାଇଁ ଜାନବୁ।
ହଇ ତ ହେଟା ଅଲଗା, ତୁମେ
ସମାନ କାରେ?
ନାଇଁ, ନାଇଁ, ନାଇଁ। ତମର ଛୁଆ ଯଦି ଜନ୍ମ ହେଇଛି, କେନେ ବହିଟି ଯଦି ଲେଖିଛ, ପ୍ରିଣ୍ଟ କରିଛ, ବେଲେ ଲୋକ ପଢ଼ିଥିବେ।
ହଁ।
ହଁ।
ତୋର ଆଧାର କାର୍ଡ ବନା ଜନ୍ମ ହେଇছে ଛୁଆ।
ହେଥିର୍ ଲାଗି କାଁ ବଲସନ୍ ଜାନିଛୁ?
ହଁ?
କାଁ ବଲସନ୍ ଜାନିଛୁ? ହେ ତୁ ହେଲେ ପାରବା ହେବି ଛଞ୍ଚା ଛାତି ନେଇ ତୋର ମୁଣ୍ଡ, ଭକ୍ଷ୍ୟ ଭୋଜନ ରୁଧିର ଖାଇବି କରିଦେବି ଖଣ୍ଡ ଖଣ୍ଡ।
ହେଇ!
କାଇଁ ହୋଇ ପୁଣି ତାର ପଚାର ଯୋଉ ଭରି ଚାଲିବ ଗପୁରିଆ ଚନ୍ଦନ ଘଟିଆ ଆରୁ।
ହଁ।
ହଁ, ହଁ, ହଁ।
କାଗଜ ଖିଆ ଷଣ୍ଢ, ଚନ୍ଦନ ଘାଟି।
କାଗଜ।
ଆରେ, ପୁରା ପଡ଼ିଥିବା କାଁ, ମାସି ମାନେ ଭନ ଭନ ହେଇକିରି ବୁଲୁଥିବେ। ଏଟା ସେ ଗୁଟେ ପଟୁଆ।
କାଗଜ ଖିଆ ଷଣ୍ଢ ରେ ସେ।
କାଗଜ ଖିଆ ଷଣ୍ଢ।
କାଗଜ ଖିଆ ଷଣ୍ଢ। ଠିକ ଅଛି, କହ, କିଛି ଖରାପ ନୁହେଁ। ପିଲା କାଗଜ ଖିଆ ଷଣ୍ଢ ଯେନ୍ଟା କି ଟାଉନିଆ ଷଣ୍ଢ।
ବାସ୍, ବାସ୍।
ଆଜ୍ଞା, କାଗଜ ପତ୍ର ଅଚିନ୍ତା ଖାଇକି ଶୋଇଥିବା।
ହଁ।
ବସ୍, ଟ୍ରକ୍ ଯାହା ବି ଆସବା ନାଇଁ ଉଠେ।
ହଁ, ନାଇଁ ଉଠେ।
ବରଂ ସେମାନେ ପଛେ କେରେ ହେଇଯିବେ।
ହଁ, ସେ କେରେ।
ହେଲେ ତାର ବି ଔକାତ ଅଛି।
ହଁ, ହଁ।
କାଁ ବୋଲସନ୍ ଜାନିଛୁ?
କାଁ ବୋଲସନ୍?
ହେ ବଲାଙ୍ଗୀରିଆ ଷଣ୍ଢ ଭାରି ବଳବନ୍ତ ସିଂହ ପରି ତାର ଠାଣି।
ଛାଡ଼ି ଦେ।
ଶତ୍ରୁକୁ ଦେଖିବା ମାତ୍ରକେ ଅଧା ଘଣ୍ଟା ପର୍ଯ୍ୟନ୍ତ ଦେହକୁ ଯିବେ ଝୁମି।
ମନ୍ତ୍ରୀ, କାଣା ଝୁମରୁଛୁ?
ପିଲା, ଯଦି ବଲାଙ୍ଗୀରିଆ ଷଣ୍ଢ ସାମ୍ନାରେ ଶତ୍ରୁ ପ୍ରବେଶ କରିଦିଏ, ହଁ?
ହଁ?
ଆରେ ଜାନ ଚାଲି ପଛେ ଯିବାର, ଘୁଚି ଯିବାର ପିଲା ନୁହେଁ।
ଆରେ ଲାଇନ ତ ପିଟି ଦେସି, ଫାଳେ ଚମଡ଼ା ପଳେଇ ଆସି।
ହଁ। ବି ଷଣ୍ଢ ଉଠେନି। ଜାଣିଛ ତ?
ଆମ ଗୋଟେ କଥା। ହଁ। ଆରେ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଇ ବଣର ହୁଡ଼ାର ବୈଷ୍ଣବ ସଭାରେ କହୁଛି ଜ୍ଞାନ। ମାମୁଁ, ପିଲାକେ ଶୁଣବ।
ଏ ପିଲା! କାଁ ବୋଲସନ୍ ଜାଣିଛୁ ଦୂତୀ, କାଁ ବୋଇଲେ ଆମକୁ ବନର ଗୁଟେ ହୁଣ୍ଡା।
ହୁଣ୍ଡା।
ଆମେ ହୁଣ୍ଡା। ଏ ଆମେ ହୁଣ୍ଡା।
ବର୍ଷା ମୁର୍ଦା ଖାଉ।
ପିଲା, ପାହାଡ଼ରେ ବାଇଗଣ କୁସିରେ ପୁଚି ଗାଲୁଛେ ଟେନା। ଆର୍ କାହିଁ କାହାକେ ନି ପାରଲେ ଯେ କପୁରିଆ କାହ୍ନୁକେ ତୁମେ ବରକାନି ଥି ଦେଖୁଛ ବେଟା। ଆରେ ଗୋଟେ ଫୁଲଚୁହି ଚେରେ ପୁଚପୁଚି ଚେରେ ଦେଖି କିଟା।
ହଁ, ହଁ, ହଁ।
ଯେତେବେଳେ କଟିଆ ଗାଡ଼ି ଲାଗିଗଲା ଆଜ୍ଞା, ମାନେ ଉଡ଼ା ସାଇଡରୁ ବାଇଗଣ ଆସେ। ହଁ। ଗୁଟେ ଗୁଟେ ବସ୍ତା 450, 500, 700 ତକ ହେଇଥିଲା।
ବାସ୍, ବାସ୍।
ସେତେବେଳେ ସେ ଚେରେ ଭାବୁଥାଏ ବସିକରି।
ହଁ, ହଁ।
କାଏଁ ରେ ବୁଆ, ବସ୍ତେକେ 700 ଟଙ୍କା। ହଁ। ଯଦି ମୁଇଁ 2 ଏକର ବାଇଗଣ କମାତି, ଆର୍ କେଭେ ମୁଇଁ ବୁଢ଼ା ନି ବନା।
ସାରି ଫେରିବା ସମୟରେ ଆରେ ଶୁଭିଲା ଆକାଶବାଣୀ। ଆରେ ବିଦ୍ୟା